ଜୟପାଟଣାଠାରେ ବାବା ସାହେବଙ୍କ ଜନ୍ମ ଜୟନ୍ତୀ ମହାସମାରୋହ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ମହାସମାରୋହରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ୧୩୨ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବଜାର ପଡ଼ିଆଠାରୁ ଏକ ବିରାଟ ରେଲି ବାହାରି ଉମାଶଙ୍କର ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲା। ଏଥିରେ ଅଞ୍ଚଳରେ ଶହ ଶହ ମହିଳା, ଶିଶୁ, ଯୁବକ, ଯୁବତୀ, ବୃଦ୍ଧ ବୃଦ୍ଧା ସାମିଲ ହୋଇଥିଲେ। ବାବା ସାହେବଙ୍କ ଜୟଗାନ ସ୍ଲୋଗାନରେ ସାରା ସହର ପ୍ରକମ୍ପିତ ହୋଇ ଉଠିଥିଲା। ପରେ ହାଇସ୍କୁଲ ପଡ଼ିଆଠାରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ବାବା ସାହେବ ଥିଲେ ସମ୍ବିଧାନର ଲେଖକ, ସମାଜ ସଂସ୍କାରକ, ନାରୀ ଶିକ୍ଷାର ପ୍ରସାରକ ତଥା ପଛୁଆ ଜାତି ବର୍ଗମାନଙ୍କ ତ୍ରାଣକର୍ତ୍ତା। ସାରା ବିଶ୍ୱରେ ବାବା ସାହେବଙ୍କୁ ଲୋକେ ମାନୁଛନ୍ତି। ଡାକ୍ତର ବି.ଆର୍. ଅମ୍ବେଦକର ହେଉଛନ୍ତି ଭାରତ ସମ୍ବିଧାନର ଜନକ, ଯାହା ପାଇଁ ଆଜି ସାରା ଭାରତରେ ଜନସାଧାରଣ ନିଜ ନିଜର ଅଧିକାର ଆଇନ ଅନୁଯାୟୀ ପାଇଛନ୍ତି, ଯାହା ଫଳରେ ଆଜି ସମସ୍ତେ କହିବାର ଅଧିକାର ପାଇଛନ୍ତି ଏବଂ ଶିକ୍ଷାର ଲାଭ ମଧ୍ୟ ପାଇପାରିଛନ୍ତି। ସମ୍ବିଧାନର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭବାନୀପାଟଣା ସନ୍ଧ୍ୟା ମହାବିଦ୍ୟାଳୟ ଅଧ୍ୟକ୍ଷ ଛବିଲାଲ ସାହୁ ଯୋଗ ଦେଇଥିଲେ। କୋକସରା ମହାବିଦ୍ୟାଳୟ ଅବସରପ୍ରାପ୍ତ ଅଧ୍ୟକ୍ଷ ଗୋବର୍ଦ୍ଧନ ବାଗ, ଛବିର ବାଗ, ଅଧ୍ୟକ୍ଷ ପଞ୍ଚାୟତ ସମିତି ଜୟପାଟଣା, ଠାକୁର ମଙ୍ଗରାଜ ରାଷ୍ଟ୍ରୀୟ ପ୍ରଭାରୀ ମହିମାଧମ୍ମ ସଂଘ ନୂଆଦିଲ୍ଲୀ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଜିଲ୍ଲା ସଭାପତି ଆଦିତ୍ୟ ହସ ଯାଦବ, ୧ ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଙ୍ଗଦ ମାଝୀ ଯୋଗ ଦେଇଥିଲେ। ଜୟପାଟଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ରଶ୍ମିତା ଦୁରିଆ ମଞ୍ଚାସୀନ ଥିବା ବେଳେ ଜୟପାଟଣା ଆମ୍ବେଦକର ଅନୁଷ୍ଠାନର ସଭାପତି ଛାୟାକାନ୍ତ ବେଣୁପାଣି, ରୁଦ୍ରପ୍ରସାଦ ପାଣିଗ୍ରାହୀ, ବିଭୂତିଭୂଷଣ ପାଣିଗ୍ରାହୀ, ସୁଶୀଲ କୁମାର ନାୟକ, ଚିତ୍ରସେନ ବାଗ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଜୟପାଟଣା ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥବିର ବାଗ ମନ୍ନା। ଆର୍ ଆଜି ୧୩୨ତମ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ ଉତ୍ସବରେ ଜୟପାଟଣାର ୨୨ଟା ପଞ୍ଚାୟତର ୯୭ଟା ଗାଁର ପ୍ରତି ସମାଜରୁ ଏକତ୍ରିତ ହେଇକରି ପାଖାପାଖି ୧୫ରୁ ୨୦ ହଜାର ଜନସଂଖ୍ୟା ଆମେ ଏକ ହେଇଛୁଁ। ଆର୍ ଜୟପାଟଣା ଏଡ଼େ ବଡ଼ ସହରରେ ବଜାର ପଡ଼ିଆ ଠାରୁ ଆରମ୍ଭ କରି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଏବେ ଆମେ ଉମାଶଙ୍କର ହାଇସ୍କୁଲ ପଡ଼ିଆରେ ଏକତ୍ରିତ ହେଇଛୁଁ। ସମସ୍ତଙ୍କର ଲାଗି ଖାଇବାର ବ୍ୟବସ୍ଥା ହେଇଥିଲା। ସମସ୍ତେ ଖାଇସାରିକର ବର୍ତ୍ତମାନ ଏବେ ଷ୍ଟେଜରେ ବସିଛନ୍। ସମସ୍ତେ ଧୁମଧାମରେ ବାବା ସାହେବ ଲାଗି ଆଜି ଆମେ ଯେନ୍ ଚାକିରି ଠାରୁ ଆରମ୍ଭ କରି, ନାଚ ଡେକ୍ ଠାରୁ ଆରମ୍ଭ କରି ସବୁ କିଛି ଯେନ୍ କିଛି ପାଇପାରିଛୁଁ, ସେଥିର୍ଲାଗି ଆଜି ପୁରାପୁରି ଆମେ ତାଙ୍କର ଜନ୍ମ ଜୟନ୍ତୀକେ ଜୟପାଟଣା ବ୍ଲକ ସାରାର ଲୋକ ସମସ୍ତେ ମିଶିକରି ଧୁମଧାମରେ ପାଳନ କରୁଛୁ।
ଜୟନ୍ତୀ ଆଜି ପ୍ରମାଣ କରୁଛେ ଯେ ଅତୀତରେ ସାମାଜିକ ବ୍ୟବସ୍ଥା ଏବଂ ବର୍ତ୍ତମାନ ସ୍ୱାଧୀନ ଭାରତର ସମ୍ବିଧାନରେ ଭାରତର ବ୍ୟବସ୍ଥାର ପରିବର୍ତ୍ତନ, ସେ ଯେନ୍ ଆନ୍ଦୋଳନ, ବ୍ୟବସ୍ଥାର ପରିବର୍ତ୍ତନ ଆନ୍ଦୋଳନ ହେ ବାବା ସାହେବକେ ସମସ୍ତକେ ଉଦ୍ବୁଦ୍ଧ କରିଛନ୍ ଏବଂ ଯେନ୍ ବିଭିନ୍ନ ସ୍ତରରେ ମନୁସ୍ମୃତି, ମନୁବାଦର ମନୁସ୍ମୃତି ଏବଂ ସ୍ୱାଧୀନ ଭାରତରେ ବାବା ସାହେବଙ୍କର ସମ୍ବିଧାନ ଯେନ୍ ସମସ୍ତଙ୍କୁ ସମାନତା, ନ୍ୟାୟ ଦେଇଛେ ଏବଂ ସମସ୍ତେ ଯେନ୍ ଜାତି ଦଳିତ ନିଷ୍ପେଷିତ ହେଇକି ଥିଲା, ଅତ୍ୟାଚାରିତ ହେଇକି ଥିଲା, ସେ ସମାଜ ଆଜି ଉପରକେ ଉଠୁଛେ। ତଥାପି ବହୁତ ବାବା ସାହେବଙ୍କର ସ୍ୱପ୍ନ ବହୁତ ଅଧୁରା ଅଛି। ସେ ଅଧୁରା ସ୍ୱପ୍ନକେ ପୂରଣ କରିବା ଲାଗି ଆଜି ସମସ୍ତେ ଦଳିତ ସମାଜ ଆଜି ଜାଗି ଉଠୁଛନ୍। ସେଥିର୍ଲାଗି ନିଜକେ ଗର୍ବ ଲାଗୁଛେ ଏବଂ ବାବା ସାହେବଙ୍କର ସେ ବିଚାରଧାରାରେ ଅନୁପ୍ରାଣିତ ହୋଇକରି ନିଜକୁ ଖୁସି।
ପ୍ରୋଗ୍ରାମ ହେଇଛି, ପୁରା ନିରାଡ଼ମ୍ବର ଭାବରେ ହେଉଛି। ବାବା ସାହେବ ଆମ୍ବେଦକରଙ୍କର ଯେନ୍ ପ୍ରେରଣା ଅଛି, ସମାଜ ପ୍ରତି ଯେନ୍ ଉତ୍ସର୍ଗିତ କରିଛନ୍, ତାଙ୍କେ ମନେ ପକାଇବା ଲାଗି ଆଜି ଆମେ ତାଙ୍କର ଜନ୍ମଦିନକେ ପାଳନ କରୁଛୁ। ଆଜି ସମଗ୍ର ବିଶ୍ୱ ଏ ଦିବସକୁ ପାଳନ କରୁଛେ ନିରାଡ଼ମ୍ବର ଭାବରେ। ସେ ପରିପ୍ରେକ୍ଷୀରେ ଆମେ ଜୟପାଟଣା ବ୍ଲକରେ ମଧ୍ୟ ବହୁତ ଆନନ୍ଦ ଏବଂ ଉଲ୍ଲାସର ଭାବରେ ଆମେ ପାଳନ କରୁଛୁ। ଆପଣ ଦେଖୁଥିବେ, ଏବେ କଲଚରାଲ ପ୍ରୋଗ୍ରାମ ହେବା, ବିଭିନ୍ନ ଲୋକଗୀତ, କଳା ସଂସ୍କୃତି ନେଇକରି ଏବେ ଏ ଜାଗାରେ ଷ୍ଟେଜରେ ପରଫର୍ମାନ୍ସ ହେବା। ବାବା ସାହେବର ଯେନ୍ ବାର୍ତ୍ତା ଅଛି, ସମାନତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱତା ଏବଂ ପ୍ରଗତିର ବାର୍ତ୍ତା ଆଜି ଜୟପାଟଣା ବ୍ଲକରୁ ହିଁ ବାର୍ତ୍ତା ଦିଆଯିବା ସମଗ୍ର ବିଶ୍ୱକେ ଏବଂ ସମଗ୍ର ଜନସାଧାରଣକେ। ବାବା ସାହେବଙ୍କର ଯେନ୍ ସ୍ମୃତି ଅଛି, ବାବା ସାହେବଙ୍କର ଯେନ୍ ପ୍ରେରଣା ଅଛି, ଏ ସବୁକେ ମନେ ପକାଇବା ଲାଗି ଆଜି ଆମେ ଏପ୍ରିଲ 14 ତାରିଖ ଦିନ ଜୟପାଟଣା ବ୍ଲକରେ ଆମେ ଏଇ ଜନ୍ମଦିନ ପାଳନ କରୁଛୁ।